ଜୀବନ ନେଇଯିବି ଶାଳୀ। କୋଉ ପଣ୍ଡାକୁ ଫୋନ କରିଥିଲୁ ବେ? କୋଉ ପଣ୍ଡା?
ମୋ ଧନ ଆଇଲାଣି ଲୋ।
ଧନ ଆଇଲାଣି ଲୋ।
କୁଆଡ଼େ ଯାଇଥିଲ ବା?
କଣ କୁଆଡ଼େ ଯାଇଥିଲ?
ପଖାଳ ଅଛି।
ହଁ।
ବଢି ଚୁରା ସହିତ ଗୋଟେ ଲମ୍ବା ବାଇଗଣ ଭର୍ତ୍ତା।
ଏ ବୋଉ, ଲମ୍ବା ବାଇଗଣ ଭର୍ତ୍ତା।
ପେଟେ ଖାଇଦବ, ଉପରକୁ ଆଁ କରି ଶୋଇବ। ଏ ମୁଁ ଟିକେ ଆସୁଛି ହେଲା।
କୁଆଡ଼େ ବାହାରିଲୁ ବେ? କୁଆଡ଼େ ବାହାରିଲୁ ବେ?
ଏ ବ୍ୟାଙ୍କ ଯାଉଛି ବା।
ତୋ ବ୍ୟାଙ୍କକୁ ଶାଳୀ, ଆଜି ତୋର ବ୍ୟାଙ୍କ ଯିବା ବନ୍ଦ।
କଣ?
ବନ୍ଦ ମାନେ ବନ୍ଦ।
ବ୍ୟାଙ୍କ ଯିବିନି। ଏ ବ୍ୟାଙ୍କ ନ ଗଲେ ଏ ଯୋଉ ଗ୍ରୁପ ମାଇପେ ମୋ ଇଜ୍ଜତ ରଖିବେନି।
ଏ ବୋଉ, ତୋ ଭଳିଆ ମାଇକିନାର ଇଜ୍ଜତ ଥବ ନା? ତୁ ବା ଇଜ୍ଜତକୁ ନେଇକି ବଜାରରେ ସ୍କୋୟାର ଫୁଟରେ ବିକି ସାରିଲୁନି। ଶଳା ସରକାର ଗୋଟା ଭଲ ଗ୍ରୁପ ସଂସ୍ଥା କରିଦେଇଛନ୍ତି। ଆଉ ତମେ କେଟା ମାଇକିନା ଘଇତାଟାକୁ ମେଣ୍ଢା କରିକି ତମେ ଯାଇକି ସଭା ସମିତିରେ ଭାଷଣ ଦବ ନାହିଁ?
ଏଇଟି।
କୋଉଠି?
ମୋ ପ୍ରେଷ୍ଟିଜ କେତେ ବଢୁଛି ଜାଣିଛନ୍ତି?
ହଁ।
ବଡ ବଡ ସାର ମାନଙ୍କ ସହିତ ବସି କଫି ପିଉଛି। ଆଉ ସାରଙ୍କ ହାତ ଯେତେବେଳେ ମୋ ଦେହରେ ବାଜି ଯାଉଛି, ମୋ ଦେହ ଖାଲି ସାଇଁ ସାଇଁ ହେଇଯାଉଛି। ଏଇଟି।
କୋଉଠି?
ଆଉ ଗୋଟେ କଥା ଜାଣିଛ?
କୋଉ କଥା?
ମୁଁ ନା ଜାଣି ଶୁଣି ପରା ସାରଙ୍କ ଦେହକୁ ମୋ ଦେହ ଲଗେଇ ବସୁଛି। ସାରଙ୍କ ଦେହ ଯେତେବେଳେ ମୋ ଦେହରେ ବାଜି ଯାଉଛି, ମୋ ଦେହ ଖାଲି ଛାଇ ଛାଇ ହେଇଯାଉଛି।
ନା ନା, ସିଏ ବାଗ ହଉନଥିବ। ତୁ ଗୋଟେ କାମ କଲୁନି, ସାରଙ୍କ କୋଳରେ ବସି ପଡିଥାନ୍ତା, ତୋ ଦେହ ପୁରା ଘାଇ ଘାଇ ହେଇଯାଇଥାନ୍ତା।
କଣ?
ମାଇକିନା ମାନେ ମେଳି ହେଇକି ଯୋଉ ଗ୍ରୁପ ସଂସ୍ଥା କରିନ, ତମ ଗ୍ରୁପ ବାଡେଇକି ଫଟେଇ ଦେଖ। ବୋପା ବାଲିଆପାଳ ବଜାର ବସିକି ହାଣ୍ଡିଆ ବିକୁଥିଲା, ଝିଅ ବୋପା ଘରେ ବାସି ତୋରାଣୀ ପିଇକି ଭାରିଆ ଆମ୍ବୁଲ ଚାଟୁଥିଲା। ଏଠି ଆସି କେମିତି ନାଲି ଲିପଷ୍ଟିକ ଲଗେଇକି ଶାଢୀକି ବୁଲେଇକିରି ପିନ୍ଧୁ। ଆଗ ତୋ ଗ୍ରୁପ ଫଟେଇ, ତୋ ଗ୍ରୁପକୁ
ମୁଁ କାଦମ୍ବିନୀ ଖଟେଇ, ଆଉ ମୁଁ ରାଗିଲେ ତୋ ଡ୍ୟାସ୍ ଦେବି ଫଟେଇ। କଣ କହିଲୁ?
ଶୁଣି ପାରିଲୁନି?
ନାଇଁ ନାଇଁ, କଣ କହିଲୁ?
ଶୁଣି ପାରିଲୁନି?
ମୋ ବୋପା ହାଣ୍ଡିଆ ବିକୁଥିଲା।
ଗୋଟା କଥା।
ଆଉ ତୋ ବୋପା, ତୋ ବୋପା ପୋଡା ଶୁଖୁଆ ବିକୁଥିଲା।
ହୁସିଆର କଥାବାର୍ତ୍ତା କର।
ମୋର ଚୁଲି ଚାଳ ନଥିଲା।
ନାଇଁ।
ବାବୁଙ୍କ ଘରେ ରହି କେଇଟା ଟଙ୍କା ଦରମା ପାଉଥିଲି।
ହଁ, ହଁ।
ସେତକ ବି ମୋଠ ଲିପଷ୍ଟିକ ନାଁରେ ଯାଉଥିଲା। ଆରେ, ତୁ ମୋ ପଇସାରେ ଘର କଲୁ।
ହଁ।
ମୋ ବୋପା ନାଁ ଧରିବୁ?
ଧରିବି ବେ।
ତୋ ବୋପା ମୋ ବୋପାର ଗୋଡ ଧରି ମତେ ବୋହୂ କରି ଆଣିଛି। ତା ଜିଭରେ ହାଡ଼ ଅଛି? ତୋ ଜିଭରେ ହାଡ଼ ଅଛି? ତୁ ମୋ ବୋପା ନାଁ ଧରିବୁ?
ଧରିବି ବେ। କଣଟା କରିବୁ? କଣଟା କରିବୁ? ତୋ ବୋପା କଣ ଗୋଟା ମୁଖ୍ୟମନ୍ତ୍ରୀ? ତୋ ବୋପା ଶଳା ଗୋଟା ବୁଢା ଚୋର ଲୋ।
ତୋ ବୋପା ଗୋଟେ ଖନ୍ତ।
ତୋ ବୋପା ଗୋଟା ନୁଙ୍ଗୁଡା।
ତୋ ବୋପା ଗୋଟେ ନାଳୁଆ।
ତୋ ବୋପା ଗୋଟା ଗାଲୁଆ।
ତୋ ବୋପା ଗୋଟେ ବାହାପେଲିଆ।
ହଁ, ଡେଞ୍ଜର।
କଣ ହଉଛି?
ଏଠି ଯୁଦ୍ଧ ବାଜା ପଡିଛି, ରେପ୍ ଆଣ୍ଡ ମର୍ଡର ସିନ୍।
ସେ କଣ ଛବି ଆଣି ହେଇ?
ଜୀବନ ନେଇଯିବି।
ଆଉ ଲକ୍ଷ୍ମୀ ଛଡ଼ା ମାଇକିନା ହାତ ଧୋଇ ଛଡ଼ା କହିଲେ ଲକ୍ଷ୍ମୀ ମିଳିବେନି।
ମାଇକିନା, ମାଇକିନା କଣ କହୁଛି ଶୁଣ।
କଣ କହୁଛି?
ଜାତି ମାଇକିନା କହୁଛି ମୋ ବୋପା କଣ ଗୋଟେ ଖଣ୍ଟ ନାଳୁଆ।
ହଇରେ ବାଳିକିଆ ଗଞ୍ଜା ଚୁଳିଆ।
କଣ?
ଛି ଛି ରେ କଞ୍ଚା ପଇଡ଼, ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲି ତତେ। ତୋ ଟାକରା ଗାଲରେ ମାଉସ ଲାଗିଲା, ଜବାବ ଦଉଛୁ ମତେ।
ତୁ କଣ ଶାଳୀ ଢଗ ପକେଇକି କଳି କଲୁନି? ଢଗ ଅନେକ ତତେ ଆଜି ଦଣ୍ଡ ଗୀତ ଶୁଣେଇବି। ଦଣ୍ଡ ଗୀତ ଶୁଣିବୁ? ଆଲୋ ବୋପା ଶଳା ତୋର ହାଣ୍ଡିଆ ବିକୁଛି ମା ପତର ଗୋଟେଇ, ଆଉ ଚୁଲି ଚାଳ ନାହିଁ ମାରୁଛୁ ଫୁଟାଣି, ଆଉ ଚୁଲି ଚାଳ ନାହିଁ ମାରୁଛୁ ଫୁଟାଣି, ମୁଖେ ତୋର ଲଜ୍ଜା ନାହିଁ ଲୋ ଟୋକା, କରୁଛୁ କଳି। ଶାଳୀ ମୋ ଖାଉଛୁ ବୁକି କରି ଲୋ ଟୋକା, କରୁଛୁ କଳି।
ଆଜି ତୋ ଚୋପା ଛଡେଇବି, ଆଉ ପିଟିକି ଆଜି ତୋ ଚୋପା ଛଡେଇବି, ତତେ ରଖିବ କୋଉ ଘଇତା ଲୋ ତୁତା ବାରକୁଲିକା। ଆଜି ଭାଙ୍ଗି ଦେବି ତୋର ଅଟା ଲୋ ତୁତା ବାରକୁଲିକା। ଶାଳୀ ମା।
ନନା, ଦେଖ ଦେଖ ଦେଖ, ଏଇ ଗଞ୍ଜା ବାଳ କେମିତି ଉତ୍ପାତ ହଉଛି ଦେଖିଲ।
ଚୁପ୍।
ତୁ ଚୁପ୍, ତୁ ଚୁପ୍।
ଚୁପ୍। ତମେ ତ ତା ଘର ବିଷୟରେ, ମୋ ଘର ବିଷୟରେ ସବୁ ଜାଣିଛ। ତମେ ସତ କହ, କାହା ବୋପା କଣ କରୁଥିଲା?
ଗୋଟେ ନିପ୍ ପାଇଁ ପଇସା ଦେ।
ଦବା, ତମର ତ ନିବ୍ ଉପରେ କାମ, ଦବା।
କାଟ କାଟ।
ନନା, ସିଏ ଦେଇପାରିବନି।
ମୁଁ ଦେଇପାରିବି।
ମୁଁ ଦଉଛି।
ମୁଁ ଦେଇପାରିବି।
ଏଇ ନିଅ 500 ଟଙ୍କା, ନିପେ ହେଇଛି।
ବିନୟ ଭାଇ, ଏ ବଜାତି ମାଇକିନା ଏତେ ଟଙ୍କା କୋଉଠି ଆଣୁଛି କହିଲ? ଏ କଣ୍ଟାପଡ଼ା ତିତି ଭାଇଠୁ ଚନ୍ଦେଇକି ଜାଣିଛୁ ତ, ଗୋଷ୍ଠୀ ଉଧାରୁଛି। ସେ 500 ଛାଡ଼, 1000 ଧର, ପାଞ୍ଚଟା ନିବି କିଣିକି ପିଇଦବ। ଏବେ ସତ କହ, କାହା ବାପା କଣ କରୁଥିଲା?
ସତ କହିବି ନା ମିଛ କହିବି?
ସତ କଣ, ମାରିଦେବି।
ସତ ସମ୍ଭାଳିବୁ ତ?
ମୁଁ ସମ୍ଭାଳିବି, ମୋର ପାୱାର ଅଛି। ଶୀଘ୍ର କହ। ମାରିଦେବି।
ଆରେ କଥା ଅଛି, ତୁ ତ ମୁତୁରି, ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା? ଆଲ ମୁତୁରି ଝଗଡ଼ା ନ କରି ହେଂସ ପାରି ଦେଇ ଶୋଇବା।
ସେ ପଛରେ ଶୋଇବା, ଆଗ କହ କାହା ବାପା।
ସେ କଥା କାଦମ୍ବିନୀ ବାପା ହାଣ୍ଡିଆ ବିକିବାଟା ସତ। ଆଉ ତୋ ବାପା ମୋ ଶ୍ୱଶୁର ପୋଡ଼ା ଶୁଖୁଆ ବିକିବାଟା ବି ସତ।
ମାଣିଖିଆ ହସୁନୁ।
ଆରେ ଦିନେ ହେଇ ଦି ବୁଢା ଯାକ ହାଣ୍ଡିଆ ମାରି ଦେଇକିରି ବିଧବା ନର୍ସକୁ ମାରି ବସିଲେ। ତାପରେ ଘଟଣା କାହିଁ ସବୁ ନାଚିଲେ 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 ଯେ ଦେହରେ ଉ ଫଳେଇଦେଲେ। ହେଇକି ଦି ଜଣ ଯାକ ଥାନା ଗଲେ, ମୁଁ ଥାନାରୁ ମୁକୁଳି ଆଣିଲି। ସେଇ ହାଣ୍ଡିଆ ଭିତରେ ଗୋଟେ ମାଇଚିଆକୁ ମାରି ବସିଲେ। ସବୁ ମାଇଚିଆକୁ ନାଚିଲେ ନାଚିଲେ ସେ ନିଶ୍ୱାସ ବନ୍ଦ କରିଦେଲେ। ଏ କଥା ଝିପି ଝିପି ବର୍ଷା ସେ।
ଭାଇ, ଝିପି ଝିପି ବର୍ଷା ତ ମୁଁ ଏଇ କଥା କହିଥିଲି କହିଲ। ଏ କଥା କହିଲା ବେଳକୁ ମୋ ପ୍ରେଷ୍ଟିଜ ତଳେ ପଡି ଖୁସୁଳିଲା।
ନା, ଗୋଟେ ନିପେ ପଇସା ଦେଇଛୁ, ସତ କହିବି ନା କଣ ମିଛ କହିବି?
ଏଇ ସତ ଶୁଣି।
ସମାଜ ଯାହା କହେ ସବୁବେଳେ ସତ କହେ।
ଏଇ ସତ।
ଏ କଥା।
ଓହୋ ନନା।
ଓହୋ ଶଳା, ଭଲ ଝିପି ଝିପି ବର୍ଷା କଣ।
ତମ ଏ କଥା ତମ ପାଖରେ ରଖ। ଏଇ ସବୁ କଥା କଣ ଏଠି କୁହନ୍ତି?
ଗୋଟେ ନିପେ ପଇସା ଦେଇଛୁ, ସତ କହିବି ନା ମିଛ କହିବି ତତେ କହିଛି ଆଗରୁ। ଆରେ ନିପେ ପଇସା ଦେଇଛୁ ନା ସତ କଥା। ସେ କଥା ସେଇ ଝିପି ଝିପି ବର୍ଷା।
ହଁ ବିନୟ ଭାଇ, ତମେ ଝିପି ଝିପି ବର୍ଷା ସେ ଘଡ଼ଘଡ଼ି ପକେଟରେ ରଖ। ମୋ ଭାଗ୍ୟ ତ ଖରାପ, ଆଉ ମୋ ଭାଗ୍ୟ ଖରାପ। ମୋର ହାଣ୍ଡିଆ ବିକାଳି ଶ୍ୱଶୁରକୁ ଶୁଖୁଆ ବିକାଳି ବୋପା। ମୋ ବୋପା ଶ୍ୱଶୁର ଶଳାଟା ମରିଗଲା, ନହେଲେ ବାଡେଇକି ତା ବକ୍ସ ଫଟେଇ ଦିଅନ୍ତି।
ଆରେ ଏଇନା ମୁଁ ଛାଡି ଦେଇଥାନ୍ତି।
କଣଟା ଉଠାଇଥାନ୍ତୁ, କଣଟା ଉଠାଇଥାନ୍ତୁ?
ମୋ ବୋପାଟା ମରିଗଲା, ନହେଲେ ଦେଖିଥାନ୍ତୁ କଣ? ଦେଖିଥାନ୍ତୁ।
ଏଇ, ତମ ଦି ଜଣଙ୍କ ବେପାର ସମାନ। କାଦମ୍ବିନୀ, ମୋ ରହିବା ଘରଟା ଦେଖେଇଦେ, ମୁଁ ସେଇ ଘରେ ରହିକିରି ତମର ସମସ୍ୟାର ସମାଧାନ କରିବି।
ନା ନା, ପଛରେ ଆଉ ଗୋଟେ ସିରିୟସ ସମସ୍ୟାର ସମାଧାନ କର। ସତ କହୁଛି, ଯଦି ଏ ସମସ୍ୟାର ସମାଧାନ ନ କଲ, ମୋ ଗୋଡ଼ କନ୍ୟା ହେଉଛି କାହିଁକି?
ଏ, ତା ଦେହରେ ଲୋକ ମରୁନାହାନ୍ତି, ପୁଣି ଇଞ୍ଜେକ୍ସନରେ ବଞ୍ଚୁଛନ୍ତି।
ମୁଁ ସତ କହୁଛି।
ଏ, ଦେ ଦିଟା ନିଟ୍ ପାଇଁ ପଇସା ଦେ।
ଦବା। ଦିଟା କଣ, ଟଙ୍କା 2000 ନେଇଯା, ଯୋଡ଼ାଏ କ୍ୱାଟ କିଣି ପିଇଦବ। ଏବେ ଶୀଘ୍ର କହ, ନହେଲେ ମାରିଦେବି।
ନନା, ମୁଁ 5000 ଦଉଛି।
ଆଜି ବେଳାଟା ମୋର ଭଲ।
ଦିଟା ନୁହଁ, ଚାରିଟା।
ବଜାତି ନା ତିତି ଭାଇ, ତୋ ବେଳା ଖରାପ ରହ ସତ।
ହଁ, ନିଜ ନିଜ ଅସୁବିଧାଟା କଣ ମତେ ଖୋଲିକିରି କୁହ, ମୋ କଥାଟା ସମାଧାନ
ତମେ ତ ଜାଣିଛ, ମୋର ବାବୁ ଘର ଚାକିରି, ଦିନ 9ଟାରୁ ରାତି 10ଟା ବାଜେ, ସେଠି ବହୁତ କାମ। ବେସର ବଟା, ଶାଗ ଖରଡ଼ା, ଗାଈ ରଗଡ଼ା, କ୍ଷୀର ଗରମ ହବ, ବିଭିନ୍ନ ପ୍ରକାର ଜଞ୍ଜାଳ ସାରିକି ବାବୁମାନଙ୍କୁ ଖାଇବା ପିଇବାକୁ ଦେଇକି ଫେରିଲା ବେଳକୁ ମତେ ରାତି 10ଟା ବାଜୁଛି।
ଏତେ ଲମ୍ବାଟା ସର୍ଟ କର।
ବାଧ୍ୟ ବାଧ୍ୟ ମୁଁ ବାଟରୁ ଭାଙ୍ଗ ଟଳାଇ ଖାଇକି ଆସେ।
ଭାଙ୍ଗ କାଇଁ ଖାଉଛୁ?
ଭାଙ୍ଗ ତା ଜୋଶ ଅଲଗା, ତମେ ସେଗୁଡ଼ା ବୁଝ। ତମେ ମାଲ ମାରିଛ ଭାଙ୍ଗ ମଜା ତମେ।
ଦେହ ହେମାଳ ହେଇଯିବ।
ଏ, ଦେହ ହେମାଳ ହେଲେ ତ କାମ। ମୁଁ ସେଇ ମୁହୂର୍ତ୍ତରେ ଭାଙ୍ଗଟା ଖାଇକି ଆସେ। ମୁଁ ଆସିକି ଘରେ ପହଞ୍ଚିଲା ଯେ ବଜାତି ମାଇକି ନା 22ଟା ଖଣ୍ଡେ ରୁଟି ଗେବି ଦେଇକି ଉପରକୁ ଆ ମେଲା କରିକି ଶୋଇବ। ମୁଁ ଆସିକି ଯେତେ ଡାକିବି, ହଲେଇବି, ଦୋହଲେଇବି, ଟୋଟାଲି ଉଠିବନି। ଆଉ ରାତି ଅଧରେ ତ ମାଇପ ଉଠିବନି, ଘରେ ତା କଣ କରିବି? ବାହାଘର 5 ବର୍ଷ ହେଇଗଲାଣି, ଏ କ୍ୟାଲେଣ୍ଡର ବାପା ଡାକ ଶୁଣି ପାରିଲାନି।
କେତେ ଦୁଃଖ ଲାଗୁଥିବ।
କଣ୍ଟାପଡ଼ା ବଜାର ମତେ ସବୁ କମେଣ୍ଟ ମାଇଲେ। ମତେ ସମସ୍ତେ କହୁଛନ୍ତି ମୁଁ କଣ ଗୋଟେ ଅଡ଼ ପୁରୁଷ। ଭିଣେଇ ଭାଇ, ମତେ ଡାଉଟ ଲାଗୁଛି, ବଜାତି ମାଇପଟା ବାଞ୍ଛ ପଡ଼ିଆ।
ହଇରେ ମାଣିକିଆ, କଣ କହିଲୁ?
ବାଞ୍ଛ ପଡ଼ିଆ।
ମୁଁ ମାଛ ପଡିଆ? ନନା, ସତ କଥା ମୁଁ କହୁଛି ଶୁଣ।
କଣ ସତ କଥା?
ସକାଳୁ ରାତି ଯାଇ କେତେ କାମ କହିଲ? ଘର କାମ କରିବି, ଗ୍ରୁପ କାମ କରିବି, ଏତେ ସବୁ କାମ ସାରିଲା ପରେ ବି ଚାତକ ପକ୍ଷୀ ଭଳି ଯୋଗଣିଖିଆ ବାଟକୁ ଚାହିଁ।
ଏ ବୋଉ ଜଳକା ହେଇଯାଉଥିବୁ ତୁ।
ହେଲେ ଏ ଯୋଗଣିଖିଆ ଭାଙ୍ଗ ଟେଳାଇ ଖାଇଦେଇ ଗୋଡ ଉପରୁ ଟିକେ ଘୁଙ୍ଗୁଡି ମାରିବ। ଯେତେ ହଲେଇଲେ ବି ଶୁଣିବନି।
ତୁ ହୁଣ୍ଡିଟା ହଲଉଛୁ କାଇଁ, କେଞ୍ଚି ଦଉନୁ?
ସାରା ବର୍ଷ କାନ୍ଦୁଥିବି, ଟିକେ ଦୟା ଅଛି, ଟିକେ ନାହିଁ। ଆରେ ନନା, ମତେ ଲାଗୁଛି ସତରେ ଏଇଟା ଗୋଟେ ଅଣପୁରୁଷ।
ତୁ ଗୋଟେ ବାଞ୍ଛ ପଡ଼ିଆ।
ତୁ ଅଣପୁରୁଷ।
ତୁ ବାଞ୍ଛ ପଡ଼ିଆ।
ତୁ ଅଣପୁରୁଷ।
ହଉ, ହେଲା ହେଲା, ଶୁଣୁ, ତତେ ଡିଲେଟ କରିବି। ତୋ ଯୋଉ ସାନ ଭଉଣୀ ନାହିଁ, ଗୋରିଟା ଗେଡ଼ିଟା ଗୋଲ ମୁହିଁ, ତାକୁ ଜାଣିକି ପାଖରେ ରଖି, ସେ ତ ମତେ ପସନ୍ଦ କରୁଛି, ସେ ମତେ ଟେଷ୍ଟ କରି କହିବ ମୁଁ ଅଣପୁରୁଷ କି ମହାପୁରୁଷ।
ତୁ ମୋ ସାନ ଭଉଣୀ ଜାଣି ରଖିଲେ, ତୋର ଯୋଉ ସାନ ଭାଇଟା ଅଛି ମୁଁ ତାକୁ ରଖିବି, ଆଉ ତୋ ସାନ ଭାଇ କହିବ ମୁଁ ବାଞ୍ଝ ପଡିଆ କି କଣ।
ଯଦି ମାଇକିନା ମୋ ସାନ ଭାଇ ଜାଣି ପାଖରେ ରଖି ତାକୁ କୁଣ୍ଢେଇକିରି ଶୋଇବ, ଗୋଷ୍ଠୀ ଉଧାରି ଦେଖ।
ହଁ।
କାଇଁ କଣ ତାଙ୍କର କଣ ଅସୁବିଧା ହେଇଛି ମତେ କୁହ କରିବ, ତମ ସମସ୍ୟା ସମାଧାନ ମୁଁ କରିବି।
କର, ନହେଲେ ମାରିଦେବି ତା କଣ୍ଟିଛି।
ତତେ ମୁଁ ବାନ୍ଧିବି।
ତୁ ବଜାତି ମାଇକିନା କେତେ ବାଟ ଫରିଆ ଦେଖୁଛୁ?